ଏଇଥର
ଆଇଛନ୍ତି।
ଅଛନ୍ତି। ନାଇଁ।
ଖାଲି ରୂପଚାନ୍ଦି।
ଯା ମାଛ ଗାଡ଼ିଆ।
ଏଇଥର ଭଲ ଦେଖି ଦେଖ, ଦେଖିଲୁ ଅଛି।
ପଳେଇବେଣି।
ନା ନା, ସେ ଅଛି।
ଅଛି ନା ଅଛି ମାଛ ତ।
କହୁଛି ମୁଁ ଅଛି।
ମାଛ ଶୁଣ, ରୋହି କି ଭାକୁର ଯଦି ରହିଯାଉଥିବ, ରୋହି କେବେ ରହିବ?
କହୁଛି ଅଛି,
ରୋହିଙ୍କ ସ୍ପିଡ ଜାଣିଛ ଏଠି ଲାଷ୍ଟ ମୁମେଣ୍ଟରେ ବି ସେ ଖସିଯିବେ।
ଅଛି, କହୁଛି ଅଛି ଦେଖି।
ଅଛି?
ନା, ହଁ, କହୁ ଦେଖି ଦେଖ କଣ କରୁଛି, ଦେଖୁଛୁ ତ? ଦେଖିଲେ କହିଦେବି। ଗୋଟେ ପଳେଇଲା ବୋଧେ, ଦେଖୁଛୁ, ଦେଖ ସେଇଟା କଣ, ସେଇଟା ପଳେଇଲା, ଦେଖି ସେଇଟା ଗଲା।
ସେଟା କେତେ ବଡ଼ ମାଛ ହେଇଥିବ ଏଠି ମାଦା।
ଦେଖ ଘାଣ୍ଟୁଛି କେମିତି ସେ ଜାଗାଟାକୁ, ଦେଖୁଛୁ ଘାଣ୍ଟୁଛି କେମିତି।
ଆଉ ନାଇଁ ଯା।
ନା, ସେଇଟା ଦେଖୁନୁ, ସେ ଜାଗାଟା କେମିତି ଘାଣ୍ଟୁଛି, ବୁଲଉଛି, ଦେଖ କେମିତି ସେ ପାଣି। ଆଁ, ସେ ଦେଖେ ସେ ଜାଗାଟାକୁ କେମିତି ଘାଣ୍ଟୁଛି ସିଏ।
ଘାଣ୍ଟି ଦେଇ ପଳେଇଲେ।
ଦେଖି ଦେଖୁଛୁ ନା?
ହଁ ବା।
ଘାଣ୍ଟିଲା।
ଘାଣ୍ଟି ଦେଇକି ପଳେଇଲେ।
ପଙ୍କ ହେଇଛି ଅଧିକ।
ମାର ମାର, ସେପଟେ ଆଗକୁ ମାର।
ସେ ଇଏକୁ ନେଇଯା, ପାହାଚକୁ ନେଇଯା। କହୁନି, ସେ ବଡ଼ଟା ଘାଣ୍ଟିକି ପଳେଇଲା। ହଁ, ଯିବେନି।
ମିରକାଳି ଛୋଟିଆ ଛୋଟିଆ ଗୋଟା।
ସେଇଟା ମିରକାଳି ଅଛନ୍ତି, ଉପରକୁ ନେଇଯା।
ନାଇଁ, ସେଇଠି ଛାଡ଼।
ଛୋଟିଆଟା ଛାଡ଼ିଦେ।
ଏଇଟା ଛାଡ଼ିଦବା।
ହଁ, ଛାଡ଼ିଦେ।
ଚାଇନା କୋଉ।
ସେ ଦୁଇଟା ରଖିଦେ। ତୁ ନେଇକି ଯିବୁ? କଣ ନେଇଯିବୁ? କୋଉ ଘରକୁ? ନାଇଁ ୟା।
ଏଇଟା ଦେଖିଲୁ କଣ?
ଖାଲି ମିରକାଳି। ଏଇଟା ପୋହଳା।
ସେ ବାଲ୍ଟିରେ ପୁରେଇ ଦେ ସେଟା।
ଏଇ ବାଲ୍ଟି, ଏଇ ବାଲ୍ଟିରେ ମାଛ ପଇଛନ୍ତି।
ନାଇଁ ବା, ସେ ଗଲୁ, ସେ ବାଲ୍ଟିଟା ସେଠୁ ନେଇ ଆସିବୁ। ସେ ବାଲ୍ଟିଟା ନେଇ ଆସିବୁ।
ମୁଁ ବା ଗୋଟେ ପୋହଳା ଧରିଥିଲି ପୁରା ଏଡ଼ିକି ବଡ଼ଟେ।
ଛୁଆକୁ ନେଇ ଆସିବୁ।
ମୁଁ ଗୋଟେ ଧରିଥିଲି ପୁରା ଏଡ଼ିକି ବଡ଼ ପୋହଳା।
ଯାଆଁଳ କାଲି ଗୋଟେ ଖେଦା ପକେଇଥିଲି, 5 କିଲୋ ଖଣ୍ଡେ ଏକାଠି ରୋହି ଖାଲି ପଡ଼ିଗଲେ।
ସେଗୁଡ଼ା ତ ଭାରି ଅସୁବିଧା, ଝାଡ଼ି ଝାଡ଼ି।
ହୁଁ, ଏ ଝାଡ଼ିଆ ବିରକ୍ତ, ସାଇଜ ହେଇଗଲାଣି ଟିକେ ଟିକେ।
ଏଇ ସିଜିନରେ ସେ ବଢ଼ିବେ। ଏଇ ଯେଉଁ ବର୍ଷାଟା ହବ, ରୋହି ବର୍ଷେ ବଢ଼ନ୍ତି ନାହିଁ, ବର୍ଷେ ପରେ ଯାଇକି ବଢ଼ିବେ। ଏଇ ଚାଇନା କୋଉ ଗୋଟେ ଆଇଛି।
ଚାଇନା କଣ ଏଡ଼ିକି ଏଡ଼ିକି ବୋଝି ହେଇଯାଇଛନ୍ତି, ବୋଝି ହେଇଗଲାଣି ପୁରା।
ଚାଇନା କୋଉ କିନ୍ତୁ ଖାଇବାକୁ ଟେଷ୍ଟ ନୁହଁ।
ରଖିଦେ।
ଉଁ।
ସେ ଅଳିଆ ଗୁଡ଼ା ତାର ହୁଏ।
ସେ ମାଛ ପଇଛି।
ନାଇଁ, ମାଛ ନାହିଁ।
ମତେ କହିଲା, ମୋର କଣ ହେଇଯିବ?
ଏ ଅଳିଆ ଗୁଡ଼ା ମୁଁ କହିଲି ତାକୁ ପାଚ ଗୁଡ଼ା ସଫା କରିଦିଅ।
କଣ ଏଇଟା ଟେକିକି ପଛକୁ?
ହଁ, ଟିକେ ନାହିଁ, ଟିକେ ନାହିଁ, ବେଶ। ପକେଇଲା ବେଳକୁ କିନ୍ତୁ ତାକୁ ପକେଇବୁ।
ଓଲଟେଇକି ପକେଇବୁ।
ଖୋପି ଦବ ମାଛ ଗଲା।
ନାଇଁ।
ହଁ, ଚାଲ, ଇଆଡ଼କୁ ଆ, ଇଆଡ଼କୁ ଆ।
କଣ ଗୋଡ଼ ପାଉନ ଏଇଠୁ?
ଏଇଠି ଗୋଡ଼ ପାଉଛି, ମୋର ତୋର ପାଉନି।
ଚାଲ, ତୁ ଚାଲୁନୁ।
ଏ ଗୋଡ଼।
ଗୋଡ଼ ବା ଏଇଠି ପାଇବା ବନ୍ଦ ହେଇଗଲାଣି।
ହଁ, ତ ପହଁରୁନୁ।
ଚାଲେ, ଗୋଟାଏ ଗୋଡ଼ରେ ଚାଲେ, ଗୋଟାଏ ଗୋଡ଼ରେ ପହଁର।
ପାଉନି ଗୋଡ଼।
ନାଇଁ, ମୁଁ ଟୋଟାଲି ପହଁରିବି, ମୋର ଗୋଟାଏ
ମୋର ବା ଗୋଡ଼ ପାଉଛି ଏଠି।
ହଁ।
ଏ ଆଗକୁ, ଆହୁରି ଆଗକୁ।
ହଁ।
ଗୋଟାଏ ବାଜି ନାହାନ୍ତି, ଗୋଟେ ବାହାରି ଗଲାଣି ଗୁପ୍ ଗୁପ୍ କରିକି।
ହଁ।
ଗୋଡ଼ ପାଉଛି ବା।
ଚାଲେ।
ପାଉଛି ଯେ, କିନ୍ତୁ ପଙ୍କ ଅଛି। ଗୋଡ଼ ପାଇଲେ କଣ ହବ? ତମର ସେପଟୁ ଗୋଡ଼ ପାଉଥିବ।
ଜାଲ ଓଲଟେଇକି ପକେଇବି ପକେଇଲା ବେଳକୁ। ଦେଖି ଦେଖ, ଏଠି ଡେଇଁଲାଣି।
ମାର।
ପକେଇବ ନା କଣ କରିବ? ଏ ତମେ ଏପଟକୁ ଆସୁନ, ସେ ଜାଲ ପକେଇଲେ ତମେ କଣ?
ମାର ମାର।
ଓଲଟେଇ ଦେ, ଓଲଟେଇ ଦେ, ଓଲଟେଇ ଦେ।
ପକା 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 ପକା।
ଦେଖ, ଇଏ ଏଠି ଦେଉଛନ୍ତି, ଇଏ ଏଠି ଦେଇଲେଣି, ଆଉ ତମେ ପକଉଛ କଣ?
ଗୋଡ଼ ପାଉଛି। ଆସ ଆସ, ମୋ ଫୋନ ନେଇକି ଆସ, ମୁଁ ଭିଡ଼ିଓ କରିବି। ଏପଟକୁ ଆସ, ମୋ ଫୋନ ନେଇକି।
ଟିମା ଜାଲରେ ଥିବେ। ନେ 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 ନେ। ନେ।
ଦଉନ।
ରୋହି ଅଛି।
ରୂପଚାନ୍ଦିଟେ ପଳେଇଲା, ସେ ବଡ଼ଟା ବାହାରିଗଲା।
କଣ କରି ଘୋଷା ଲାଗି?
ରୂପଚାନ୍ଦି ଘୋଷାଡ଼ିଥିବ।
ଛାଡ଼ି ଦଉଛି, ରୋହିଟା ରଖିଛି, ଭାକୁରଟା ବି ଛାଡ଼ି ଦଉଛି।
କ'ଣ ଆଇଛି କିଛି?
କିଛି ଆଇଛନ୍ତି, ଗୋଡ଼ି ଉଠି ଯାଇଛି।
ଘରେ ଅଛି, ସେ ଯାଇଥିଲା ସିଆଡ଼େ।
ସେ ଉପରେ ଗୋଟେ ମାଛ ଅଛି ବା।
ସିଏ ଥାଉ ବା, ଧର ଜାଲ।
ସେ ଇଏ ନେଇକି ପଳେଇଲାଣି ବିଲେଇ କୋଉଠୁ ମାଛ ନେଇକି।
ସିଏ ନବ।
କୋଉ ମାଛ ରଖିବ ଦେଖ। ରୂପଚାନ୍ଦି ଆଇଛନ୍ତି।
ରୂପଚାନ୍ଦ ରହିବନି।
ମିରକାଳି ଗୋଟେ ଆଇଛି।
ରୂପଚାନ୍ଦି ଏଇ ବର୍ଷ ଛାଡ଼ିଥିଲି ବା। ଭାକୁର ଫାକୁର ଛାଡ଼ିଦେ।
ଖାଇବାକୁ ଟିକେ ପକାଅ, କିଛି ନାହିଁ, ଖାଲି ସୋରିଷ ପିଡ଼ିଆ।
ଭାକୁର ଭାକୁରଟା।
10 କିଲୋ ଖଣ୍ଡେ ଆଣି ପକେଇ ଦିଅ ପାଣି ପୁରେଇକି।
ବଢ଼ିବି।
ହୁଁ। ଏ ସେଟା ବଞ୍ଚାଅ, ବଞ୍ଚାଅ ଟିମା।
ଛୋଟିଆଟା।
ଆଇଛନ୍ତି।
ଅଛନ୍ତି ନା ଆଜ୍ଞା?
ରୂପଚାନ୍ଦି କେମିତି ବହୁତ ବଢୁଛନ୍ତି, କିଲେ ପାଖାପାଖି ଏଡ଼ିକି ଏଡ଼ିକି।
ହେ।
ଏ ଭୀମ ଧର।
ଭୀମ, ଟିକେ ଧରଲୁ ଜାଲ। ଆଇଛନ୍ତି। ଇରେ।
କାଇଁ ଦେଖେ।
ଆଇଛି।
ଚିତଳଟା ଛାଡ଼ିଦିଅ।
ରୁହ।
ବଡ଼ଟା ସେ 3 କିଲୋ ପରେ ହବ, ଚାଲ।
କେମିତି ଗଲା?
ବେଗଟା ଆଣିକି ନେଇଯା।
ସେ ଛୋଟଟା ଛାଡ଼ିଦିଅ।
ନେଇକି ଆସ, ଦେଖା ହବ। ପଡ଼ିଛି।
କଣଟା? ଦିଟା ଚିତଳ ଅଛନ୍ତି।
କାଲି ତାକୁ ବି ଧରିଥିଲୁ ବା।
ଦିଟା ଚିତଳ ଅଛନ୍ତି।
ତିନିଟା ଅଛନ୍ତି।
ତିନିଟା ଚିତଳ।
ହେ, କଣଟା ଏଇଟା?
ଏ ମାଡୁଆଟା ନା କଣ ବି?
ଏ କିଲେ ହବ ନାହିଁ।
ଏଇଟା ଛୋଟିଆଟା କାଲି ଆମେ ଧରିଥିଲୁ। ମୁଁ ଯୋଉଟା ହେଇଥାଏ 2.5 କିଲୋ, 3 କିଲୋ।
ଖାଲି ରୂପଚାନ୍ଦି।
ଯାହା ମାଛ ଗାଡ଼ିଆରେ ଅଛନ୍ତି ନା, ମୁଁ କୋଉଠୁ କଣ କରିବି?
ଏ ଏଇଟା କୋଉଠି କିଲେ ହବ?
କିଲେ ହବ।
500 ଖଣ୍ଡେ ହବ।
ଧର ଧର।
ତମ ଧଇଲ ଟିକେ।
କିଲେ ମାଛରୁ କମ ହବ।
ଖାଇବାକୁ ଯିବି।
ଖାଇବ ଟିକେ ନା ରୁହ, କିଛି ହବ ନାହିଁ। ତାକୁ ଟିକେ ଟିମା ଧଇଲ ଟେକିକି।
ଦେଖିଲୁ?
ନାଇଁ, ସେ ଚିତଳଟାକୁ ଧରିବ।
ଏଇଟା ଆଗ ଫଟୋ ଉଠା।
ହଁ।
ଚିତଳଟା କାଢ।
କିଛି ହବ ନାହିଁ।
ଛଡ଼ା ହେବେ, କେହି ମରିବେନି, ବାଉଳା ହବା ଦରକାର।
ନାଇଫ୍ ଫିସ୍।
କିଛି ଘୁରେଇ ହେଇଥାନ୍ତୁ ସେ, ତୁ ଦେଖ କେମିତି ଛଡ଼ା ହବ ତାଙ୍କର। ଯାହା ହେଇଥାଉ ସେ ସବୁ ଛଡ଼ା
ଗଡି ଗଡିକି ପଡିବୁ ତଳେ ଯାଇକି।
ଗୁଲିଆ, ତମ ଫୁଲ କଳା ପଇଲାଣି।
ଗୋଟେ କଳା ଆସିଛି।
ଏହା ହେଇଯାଇଛି, ଯୋଉ ବର୍ଷା ବାତ୍ୟା ହେଇଗଲାନି।
ତୁ ତୋଳି ଦବୁ 30 କିଲି, ନୀଲ ଦବ 30 କିଲି ହେଇଯିବ।
ଦେଖିବା, 30 କିଲୋ କଣ କହି ହଉଛି।
ଧରିଥିଲେ ସେଦିନ ବଗଲା ବଡ ମାଛ।
ସାଡେ କହୁଛି ଫୁଲ ନବ, ସାଡେ କହୁଛି ହବ।
କହିଛି ନା, ସେତିକି କହିଛି ଆଗୁଆ।
ଶୁଣ, ସେଦିନ ବଡ ବଗଲା ବଡ ମାଛ ହେଇଗଲା, ସିଏ ପହଁରିଲା, ସେ ବଡ ଚିତୁଅ ପଡୁଥିଲା।
କଳା ପଡୁଥିବ, ଛିଣ୍ଡେଇଲା ବେଳେ କହି ଫୋପାଡ଼ି ଦେବେ ଆଉ।
ହଁ, ସିଏ ବା ତୋଳୁଛନ୍ତି ମୋର।
ପୋଳା ଦେଖୁଥା, ଏଇଟା ଫାଶୀ ପାଇଛି, ଏଇଟା ରଖିଦେ।
ହୁଁ, ଚିତଳ ଏଇଠି ଶୋଇଛି। ଇଏ ଏଇଟା ସିନା ଏଡ଼ିକିଟା ଖାଉଥିବ, ନେଲେ ଏଡ଼େ ଏଡ଼େ ମାଛ ଗୋଟେଇକି ଗୋଟାଏ ମାଛ ଖାଉଥିବ ଡେଲି।
ବାବାଇ, ମାଛ ପଡ଼ିଲେ।
ହୁଁ, ଏ ବାବୁ ନୁହଁ, ଆବୁ।
ବାଲ୍ଟି ଆଣୁନୁ।
କଉ ଆଇଛି।
କୋଉ ରଖିବ?
କେହି ବାଛିବେନି।
ସେ ବାଛିବନି, ବଡ଼ ମାଛ ସେ ଖାଇବନି।
ଭାକୁରଟା ମାରିଦେଲୁ, ସେ ବଞ୍ଚିବ କି?
ନାଇଁ ବଞ୍ଚ।
କେହି ମରିବ।
ନା, ମୁଁ ମରେ ତ ଇଏ କରିଦେ।
ନାଇଁ, ମରିବ ନାହିଁ।
ସେ ମାଡ଼ ହେଇଗଲା।
ମରିବ ନାହିଁ, ମାଡ଼ ହେଲେ ମାଛ।
ମାଛ ମାଡ଼ ହବା ଦରକାର, ମାଛ ବିଷୟ ତୁ ଜାଣିଛୁ।
ତିମାଦା ଯୋଉଟା କହିବେ ସେଇଟା ଠିକ।
କଣ ସେଗୁଡ଼ା କହିବେ? ମାଛ ମୁଁ ଧରି ଧରିକି ବୁଢ଼ା ହେଲେଣି, ଆଉ ମୋତେ ମାଛ ଧରା ଶିଖଉଛୁ? ମାଛ ଧରା ମୋତେ ଶିଖଉଛୁ? ମାଛ ପଇଲା ବା ସେଇଟା ସେଇଟା।
ଧର ତାକୁ ଟିକେ।
ପଇଲା ଆଉ ଛାଡ଼ିଥିଲି ଆଉ।
ହଉ, ଏ ମିରକାଲଟା ଛାଡ଼ିଦିଅ, ମିରକାଲଟା ଛାଡ଼ିଦିଅ ଏଠି। ସଇଲା।
ଉଠେଇ।